ଥରକର କଥା, ଗୁରୁଜୀ ତାଙ୍କର ସବୁ ଶିଷ୍ୟଙ୍କ ସହ ନଦୀକୁ ସ୍ନାନ କରିବାକୁ ଗଲେ। ସକାଳର ସମୟ ଥିଲା। ଗୁରୁଜୀ ନଦୀ ମୁହାଣରେ ଯାଇ ବସି ପଡ଼ିଲେ। ଶିଷ୍ୟମାନେ ଗୁରୁଙ୍କୁ ନଦୀ ପାଖରେ ବସିଥିବାର ଦେଖି ସେମାନେ ବି ବସି ପଡ଼ିଲେ। ଗୁରୁଜୀ ନିରନ୍ତର କେବଳ ନଦୀକୁ ହିଁ ଦେଖୁଥିଲେ। ସବୁ ଶିଷ୍ୟମାନେ ଏହା ଦେଖି ପରିଶାନ ହୋଇଯାଇଥିଲେ। ସକାଳୁ ସଞ୍ଜ ହୋଇଯାଇଥିଲା, ହେଲେ ଗୁରୁଜୀ ନଦୀ ଭିତରକୁ ଯାଇନଥିଲେ, ଖାଲି ନଦୀକୁ ହିଁ ଦେଖୁଥିଲେ। ସବୁ ଶିଷ୍ୟ ଗୁରୁଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ହେଲେ ଗୁରୁଙ୍କୁ କିଏ ବା କ'ଣ କହିପାରିବ? ତେଣୁ ସମସ୍ତେ ଚୁପ୍ ଥିଲେ। ଜଣେ ଶିଷ୍ୟ, ସେ ଆଉ ଧୈର୍ଯ୍ୟ ଧରି ବସିପାରିଲାନି। ସେ ଅତି କୋମଳ ଭରା କଣ୍ଠରେ ଗୁରୁଙ୍କୁ କହିଲା, "ଗୁରୁଜୀ, ଆମେ ନଦୀକୁ ସ୍ନାନ କରିବା ପାଇଁ କେତେବେଳେ ଯିବା? ଆପଣ କାହାକୁ ଅପେକ୍ଷା କରିଛନ୍ତି କି?" ଗୁରୁଜୀ କହିଲେ, "ଯେତେବେଳେ ଏ ନଦୀର ପ୍ରବାହ ବନ୍ଦ ହେବ, ସେତେବେଳେ ଆମେ ସ୍ନାନ କରିବାକୁ ଯିବା।" ସବୁ ଶିଷ୍ୟ ଗୁରୁଙ୍କର ଏ ଉତ୍ତର ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅନ୍ୟ ଏକ ଶିଷ୍ୟ କହିଲା, "ଗୁରୁଜୀ, ଏହା କ'ଣ କେବେ ସମ୍ଭବ? ଏ ତ ଗୋଟେ ନଦୀ, ଏହାର ସ୍ରୋତ ବନ୍ଦ କିପରି ହୋଇପାରିବ? ଏହା ଏକ ଅସମ୍ଭବ।" ଗୁରୁଜୀ ଟିକେ ହସିଦେଲେ ଏବଂ କହିଲେ, "ଏହା ହେଉଛି ଆଜିର ଶିକ୍ଷା। ଏ ଜୀବନ ବିଲକୁଲ ବହୁଥିବା ନଦୀ ଭଳି, ଯାହା କେବେ କାହା ପାଇଁ ରହିନଥାଏ, ନିରନ୍ତର ବହିଥାଏ ଏବଂ ଆଗକୁ ବଢ଼ି ଚାଲିଥାଏ। ତୁମ ଉପରେ ନିର୍ଭର କରେ ତୁମେ ନଦୀ ସହ ଆଗକୁ ବଢ଼ିଥାଅ ନା ହାର ମାନି ଡରି ଡରି ଜାଗାରେ ପଡ଼ି ରହିଥାଅ। ଏ ନଦୀରେ ବହିଯାଉଥିବା ଢେଉ ବଦଳୁଥିବା ସମୟ ପରି। ସମୟ ଚାହେ କିପରି ହେଉ, ଭଲ ୟା ଖରାପ, ନିଶ୍ଚୟ ବଦଳିଥାଏ। ଯଦି ତୁମର ସମୟ ଖରାପ ହୁଏ ତ ହୌସଲା ରଖ। ଚାହେ କିଛି ବି ହେଉ, କୌଣସି ବି ପରିସ୍ଥିତିରେ ହିମ୍ମତ ମତ ହାରନା। ଜୀବନର ଏହି ନଦୀରେ ଆଗକୁ ବଢ଼ି ଚାଲ, क्योंकि वक्त बदलने में देर नहीं लगती। ଖରାପ ସମୟ କେବଳ ତୁମ ଜୀବନରେ ନୁହେଁ, ବଲ୍କି ସମସ୍ତଙ୍କ ଜୀବନରେ ଆସିଥାଏ। ଫରକ କେବଳ ଏତିକି, कोई बिखर जाता है तो कोई निखर जाता है। ଯାହାର ସୋଚ ସକାରାତ୍ମକ, ଯାହା ପାଖରେ ଶିଖିବାର ଇଚ୍ଛା ଥାଏ, ସେ ଖରାପରୁ ଖରାପ ସମୟରେ ବି କେବଳ ଭଲକୁ ହିଁ ଦେଖିଥାଏ। ଠିକ୍ ସେହିପରି ସୁଖ ଦୁଃଖ ଏ ଜୀବନ ରୂପୀ ନଦୀର ଲେହେର ଭଳି, ଯାହା ସବୁ ସମୟରେ ଆସିଥାଏ ଏବଂ ଯାଇଥାଏ। କିନ୍ତୁ ତୁମେ ଗୋଟିଏ ଢେଉ ନୁହଁ, ତୁମେ ହେଉଛ ଏ ନଦୀର ଜଳ ପରି, ଯାହା ସବୁ ସମୟରେ ବହି ଚାଲିଥାଏ, ବିନା ଥକେ, ବିନା ରୁକେ ଆଗକୁ ଆଗକୁ ବହି ଚାଲିଥାଏ। ଯଦି ତୁମ ଜୀବନରେ ଖରାପ ସମୟ ଆସେ ତ ଡରିବା ଦରକାର ନାହିଁ। ବସ୍ ଗୋଟିଏ କଥା ମନେ ରଖ କି ଏ ସବୁବେଳେ ରହିବା ବାଲା ନୁହେଁ, क्योंकि बुरा वक्त का भी बुरा वक्त आता है।